ଆଉ ବର୍ତ୍ତମାନ ସେଇ ଫିଲ୍ମର ଗୋଟେ ଡାଇଲଗ କହିବି। ସେ ଫିଲ୍ମରେ ମୋ ନାଁ ଥିଲା ଓମ୍। ଯେତେବେଳେ ସେ ତା ନିଜ ସ୍ତ୍ରୀକୁ କିଡନାପ କରିକି ନେଇଯାଇଥିଲା, ଗୋଟେ ପୁରା ଭଙ୍ଗା ଘର ଭିତରେ ଲୁଚେଇ ରଖିଥିଲା, ସେଇ ସମୟରେ ଚନ୍ଦନ, ଯିଏକି ତାର ପୂର୍ବତନ ପ୍ରେମିକ, ସେ ତାକୁ ଖୋଜି ଖୋଜି ଯାଇକି ସେଇଠି ପହଞ୍ଚି ଯାଇଥିଲା। ଓମ୍ ଆଉ ଚନ୍ଦନ ଭିତରେ ଡାଇଲଗଟା ଏଇଭଳିଆ ଥିଲା। ମୁଁ ଏଇଠିକି ପଳେଇ ଆସୁଛି, ବୋଧେ ସମସ୍ତେ ଭଲ ଭାବେ ଦେଖିପାରିବେ, ନାଇଁ କି? ମୁଁ ହଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖରେ ରଖିଛି। ତୋର ଅସୁବିଧା କ'ଣ ହଉଛି? କ'ଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଜମାରୁ କେହି କେହି ପାଟିରୁ କଥା ବାହାର କରିବେ ନାହିଁ। ତାପରେ ଆମେ ଆସିବା ଏପଟ ଟିମକୁ। ଠିକ ଅଛି? ରେଡି? ଟିମ୍ ଅର୍ଚିତା, ସମସ୍ତେ ରେଡି? ଟିକେ ଗଳା ଝାଡ଼ି ଦିଅନ୍ତୁ। ଗଳା ଝାଡ଼ିବ ଏତେ ଶବ୍ଦ, ତାମାନେ କଣ ନ କରିବେ। ରେଡି ଅର୍ଚିତା? ତମ ଟିମ୍ ରେଡି? ଟିକେ କିଛି ମନ୍ତ୍ର। ହେଲା ମତେ ପ୍ରେମ ଜର। ମ୍ୟୁଜିକ ଦରକାର ନାହିଁ, ଇଏ ପୁରା ସ୍ପିକର ପକେଇଦେବେ। ରେଡି? ବର୍ତ୍ତମାନ ଆମ ଟିମ୍ ରେଡି ଅଛନ୍ତି? ଶୁଣନ୍ତୁ, ଆଖି ବନ୍ଦ କରିଦିଅନ୍ତୁ, କେହି ଦେଖିପାରିବେନି, ଚିଲେଇବେ ଜୋରସେ, ଖାଲି ଜୋରସେ I I I ଅଛି। ବର୍ତ୍ତମାନ ନାରୀ ଶକ୍ତିର ପାୱାରଟା ଦେଖିବାକୁ ପଡ଼ିବ। ରିସେଣ୍ଟଲି ଦୁର୍ଗା ପୂଜା ଯାଇଛି, ମାନେ ଯେମିତି ଆପଣଙ୍କର I I I I ଶୁଣି ସବୁ ତ ମହିଷାସୁର ମରିଯିବେ। ରେଡି? ସମସ୍ତେ ରେଡି? ଶୁଣ ପିଲାମାନେ, ଶୁଣ ଶୁଣ, ଏଥର ଶକ୍ତି କେମିତି ଶୁଣ। ଏପର୍ଯ୍ୟନ୍ତ ଚୁପଚାପ ହେଇକି ବସିଥିଲେ, କିନ୍ତୁ ବର୍ତ୍ତମାନ ପୁରା ହରିଚନ୍ଦନପୁରକୁ ଫଟେଇ ଦେବେ। ରେଡି? ହେଲା ମତେ ପ୍ରେମ ଜର।